ପୁଣି ଟ୍ରେନ୍ ଟ୍ରାଜେଡି ଏବଂ 3 ଜଣ ମୃତ୍ୟୁବରଣ କରିଥିବାର ଯାହା ଖବର ଆସି ପହଞ୍ଚୁଛି, ଏପର୍ଯ୍ୟନ୍ତ ମୃତାହତଙ୍କ ସଂଖ୍ୟା ଅଧିକ ନା ଇଏ 3 ସ୍ପଷ୍ଟ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଧୀରେ ଧୀରେ ସ୍ପଷ୍ଟ ହେଇ ଚାଲିବ। ଯେତେବେଳେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ, ଜିଆର୍ଏମ୍ଏ କିଛି ସୂଚନା ଦେବେ, ରେଲୱେ ବିଭାଗ ସ୍ପଷ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ରିପୋର୍ଟର ମାନେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବେ ସେତେବେଳେ ମଧ୍ୟ ଜଣାପଡ଼ିଯିବ। ଆମ ରିପୋର୍ଟର ମାନେ ତୁରନ୍ତ ସେ ଅଞ୍ଚଳକୁ ମୁଭ୍ ଯଦିଓ କରିସାରିଛନ୍ତି, ସମୟ ଲାଗିବ ପହଞ୍ଚିଲା ବେଳକୁ। ଟ୍ରେନ୍ ଦୁର୍ଘଟଣାରେ 3 ମୃତ ସୂଚନା ଏପର୍ଯ୍ୟନ୍ତ ଆସୁଛି। ଜାତୀୟ ଗଣମାଧ୍ୟମରେ ଇଏ ଖବର ନିଆଯାଉଛି ଯେ ଏଇ ଟ୍ରେନ୍ ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଯାହା କୁହାଯାଉଛି, 2ଟି ପାସେଞ୍ଜର ଟ୍ରେନ୍ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତାର ଅର୍ଥ ଗୋଟିଏ ଜାଗାରେ 3ଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତେବେ କେବଳ ଟ୍ରାକ୍ରୁ ବାହାରିଛି 4ଟି ବଗି ନା ଶକ୍ତ ଆଘାତ ବି ଲାଗିଛି, ତାହା ଏବେ ଗୁରୁ ପ୍ରଶ୍ନ। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 3ଟି ଟ୍ରେନ୍ ଭିତରେ ଧକ୍କା ହୋଇଛି। ଯାହା ସୂଚନା, ଯାହା ସ୍ପଷ୍ଟ କରିଦେଲା ରେଲୱେ ଡିପାର୍ଟମେଣ୍ଟ ଯେ ଗୋଟିଏ ନୁହେଁ, ଦୁଇଟି ନୁହେଁ, 3ଟି ଟ୍ରେନ୍ ଧକ୍କା ହୋଇଛନ୍ତି ଗୋଟିଏ ଜାଗାରେ। 2ଟି ଯାତ୍ରୀବାହୀ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 7ଟା ବେଳେ ରାୟଗଡ଼ା ପାସେଞ୍ଜର ରାୟଗଡ଼ା ଅଭିମୁଖେ ଯାଉଥିଲା। ଆନ୍ଧ୍ର କଣ୍ଟକାପାଲି ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଟ୍ରେନ୍ ପଲାସା ପାସେଞ୍ଜରକୁ ପଛରୁ ପିଟିଥିଲା। ଦୁର୍ଘଟଣା ପରେ ପଲାସା ପାସେଞ୍ଜର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ି ରହିଥିଲା, ଯାହାକୁ ବିପରୀତ ଦିଗରୁ ଆସୁଥିବା ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେଇଥିଲା। ସେଥିପାଇଁ କୁହାଯାଉଛି ଯେ 2ଟି ପାସେଞ୍ଜର ଟ୍ରେନ୍ ଏବଂ ସେଇଠି ଗୋଟିଏ ଜାଗାରେ ଗୋଟିଏ ମାଲବାହୀ ଟ୍ରେନ୍ଟି ତାକୁ ମଧ୍ୟ ଆସି ଧକ୍କା ଦେଇଥିଲା, ଯେଉଁ ବଗିଟି ଡିରେଲ୍ ହୋଇଥିଲା ସେଇ ଜାଗାରେ ଆସି। ମାଉଡି ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ମାଉଡି, ଦୁଇଟି କଥା। ପ୍ରଥମ କଥା ତ ଆହତଙ୍କ ସଂଖ୍ୟା କେତେ, ମୃତାହତଙ୍କ ସଂଖ୍ୟା କେତେ? ଯାହା ଜାତୀୟ ଗଣମାଧ୍ୟମରେ ଖବର ଯାଉଛି ଯେ ମୃତାହତଙ୍କ ସଂଖ୍ୟା 3 ବୋଲି, ଏ ସଂଖ୍ୟା ହୁଏତ ବଢି ବି ପାରେ। ତ ମାଉଡି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି କେବଳ ଲାଇନଚ୍ୟୁତ ହୋଇଥାଏ ବଗି ତାହେଲେ ମୃତ୍ୟୁର ଆଶଙ୍କା କମ୍। ଯଦି ବାଡ଼େଇ ହୋଇଥାଏ, ଧକ୍କା ଦେଇଥାଏ ଅନ୍ୟ ଏକ ଟ୍ରେନ୍ ବା ଶକ୍ତ ଆଘାତ ଲାଗିଥାଏ, ତାହେଲେ ମୃତାହତଙ୍କ ସଂଖ୍ୟା ଅଧିକ ହୋଇପାରେ।